ଜୟ ଜଗନ୍ନାଥ, ଜୟ ମାତା। ଚାଲନ୍ତୁ, ଫାର୍ଷ୍ଟ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ରୁମ୍ରେ ରାତି ଶୋଇକି ବର୍ତ୍ତମାନ ଉଠିକି ଟିକେ କିଛି ନାହିଁ, ସବଜି ଦେଖନ୍ତୁ, ପନିପରିବା କିଛି ନାହିଁ, ଟିକେ ନେଇକି ଆସିବା, ତାହେଲେ ରୋଷେଇବାସ କରିବା। ତ ଠିକ୍ ନା, ତ ବର୍ତ୍ତମାନ ଆମେ ରାସ୍ତା ଉପରକୁ ପଳେଇ ଆସିଲୁ। ସିଆଡ଼େ ସୂର୍ଯ୍ୟ ବି ଉଦୟ ହେଲା, କୁହୁଡ଼ି ଲାଗିଛି, ଅଲଗା ପ୍ରକାର ଫିଲ୍ ଲାଗୁଛି। ଏ ଦେଖନ୍ତୁ, ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଜି ବହୁତ ମାର୍କେଟିଂ କରାଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ପୁରା ପୁରୀ ହେଇଛି। କ'ଣ କ'ଣ ମାର୍କେଟିଂ କରାହେଉଛି, ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ଆଳୁ ଆସିଗଲା। ଆଳୁ କମ୍ ଥିଲା, ଆଳୁ, ଚିନି ଆସିଯାଇଛି, ରସୁଣ, ପିଆଜ। ଦେଖନ୍ତୁ, ପିଆଜ, ଚିନି ସେଠି ରହିଲା, ରସୁଣ। ଇଏ କ'ଣଟା? ଇଏ ସିଏ ରହିଲା ତା ଜାଗାରେ। ଫୁଲକୋବି ରହିଲା, ଟମାଟୋ, ରହିଲା ବାଇଗଣ। ବର୍ତ୍ତମାନ ଦେଖନ୍ତୁ, ପଖାଳ ପାଇଁ ଶାଗ କଟାଯିବ ଆଉ ଗରମ ପାଇଁ ଗୋଟେ ମିକ୍ସ ତରକାରୀ କରିବା। ବର୍ତ୍ତମାନ ଭାଇନା କାଟୁଛନ୍ତି, ଦେଖନ୍ତୁ, ମୂଳା ଶାଗ, ତା ସହିତ ମୂଳା ମିଶିବ, ତାପରେ ଗୋଟେ ମିକ୍ସ ତରକାରୀ ହେବ। ଆଜି ଦିନଟି କେମିତି କଟୁଛି ଆପଣଙ୍କ ସହିତ ସେୟାର କରିବି, କେମିତି ରୋଷେଇ ଚାଲିଛି। ଭାତ ଅଲରେଡ଼ି ଓହ୍ଲେଇ ଯାଇଛି। ତ ଆମେ ଯାଇକି ସବଜି ନେଇକି ଆସିଲାକୁ ଟିକେ ଟାଇମ୍ ବି ହେଇଗଲାନି। ଚାଲନ୍ତୁ କାଟିବା। ବର୍ତ୍ତମାନ ମୋତେ ଦାୟିତ୍ୱ ମିଳିଗଲା, MC ଭାଇ କାଟୁଛନ୍ତି ଦେଖନ୍ତୁ। ମୁଁ ବର୍ତ୍ତମାନ ରୋଷେଇ କରିବି। ବର୍ତ୍ତମାନ ଶାଗଟାକୁ କେମିତି ଭାଜିକି ଟେଷ୍ଟ କରି ଆଜି ପଡ଼ିଯିବ। ଶାଗ ଟିକେ ତେଲ ଅଧିକ ଦେଲେ ଟିକେ ବର୍ତ୍ତମାନ ଯୁଗରେ ଟେଷ୍ଟ ଲାଗୁଛି।
ବାଲା ଆଗରେ ଥିଲା ନାକି ମଜବୁତ ଏବେ।
ବର୍ତ୍ତମାନ ପଞ୍ଚ ଫୁଟଣ ଡାଇରେକ୍ଟ ପକେଇବା, ସୋରିଷ ତେଲ।
କାଲା କେତେ ହଡ଼େ ଜୁତା ଦେଲି, ଆଉ ଏତେ ଦାମ ନାହିଁ କି? ଏଥର ଜୁତା ଦେଇକେ ଦେଇ ନାହିଁ ବୋଲବାର ଅଛି, ଆଉ ଦେଲେ ବି ଆଉ ମୋର ନା ଜୁତା ନାହିଁ, ଏଇଟା ହଡ଼େ ନେଇଛନ୍ତି।
ଡାଇରେକ୍ଟ ପଡ଼ିବ। ବର୍ତ୍ତମାନ ହେଇଗଲା, ଶାଗ ପକେଇବା।
ଛୁଆଟା 10 ବର୍ଷ।
ବର୍ତ୍ତମାନ ଥାଳି ଘୋଡ଼େଇ ଦେବା, ତାକୁ ସିଝିତେ ଦେବା। କୋଇଡ଼ାରେ ବର୍ତ୍ତମାନ ଟିକେ ପନିପରିବା ରେଟ୍ ବହୁତ ବଢ଼ିକି ଅଛି। ଫୁଲକୋବି ଗୋଟି କେଜି ହେଉଛି 100 ଟଙ୍କା, ଫୁଲକୋବି କେଜି 100 ଟଙ୍କା, ପୋଟଳ 80 ଟଙ୍କା, ସବୁ 100 ଟଙ୍କା, 80 ଟଙ୍କା, ଟମାଟୋ 80 ଟଙ୍କା, ବାଇଗଣ 80 ଟଙ୍କା। ମାନେ ସବୁ ଲୋକ କ'ଣ କିଣିକି ଖାଇବେ କିଛି ବୁଝି ହେଉନି। ବାକି ରହିଲା, ତଥାପି ଆମକୁ ବାହାରେ ରହିଛନ୍ତି, କିଣି ଆଣିକି ଖାଇତେ ପଡ଼ୁଛି। ଟମାଟୋ ଗୋଟେ ପକେଇଦେଲେ ତା ଟେଷ୍ଟ ଆସିଯିବ। ଗୋଟେ ଟମାଟୋ ଗୋଟେ କାଟିକି ଦେଇଦେବା।
ମୂଳା 20, ବୋଇତାଳୁ 20, ଧଣିଆ ପତ୍ର 10। ଆଉ
ପ୍ରଥମେ ଚାଲନ୍ତୁ ପକେଇବା, ଟମାଟୋ ପକେଇଦେବା। ଟିକେ ଟିକେ ଖାଲ କରିଦେବା ମଝିରେ, ଟମାଟୋକୁ ନେଇକି ସେଠି ଆଡ଼୍ କରିଦେବା।
203, ଏଠି 220 ନା 450, 450 ହେଲେ କେତେ?
840 ଟଙ୍କା। ଟମାଟୋ ହେଇଗଲା, ଇଆଡ଼େ କୁସୁଣୀ ପଡ଼ିଗଲା। କି କରିବି, ମୋ ମୁଣ୍ଡ କାମ କରୁନି। ଫାଇନାଲି ଭଜା ହେଇଗଲା, ମୁଁ ଆପଣଙ୍କୁ ଦେଖୁଛି, ଚାଲନ୍ତୁ। ବର୍ତ୍ତମାନ ରେଡ଼ି ହେଇଗଲା, ଦେଖନ୍ତୁ କୁମର ରଖିଦେଲି। ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ କରିବା, ଟିକେ କଡ଼ାଟାକୁ ଟିକେ ଧୋଇଦେବା। ଚାଲନ୍ତୁ, ମୁଁ ଧୋଇବା ଆଣୁଛି। ବର୍ତ୍ତମାନ ଆପଣଙ୍କୁ ମୁଁ ତରକାରୀ ଦେଖୁଛି, ବର୍ତ୍ତମାନ ହେଇ ଆସିଲାନି ନା। ଚାଲନ୍ତୁ, ତରକାରୀ ଦେଖନ୍ତୁ କେମିତି ଫୁଟୁଛି। ତରକାରୀ ରେଡ଼ି। ବର୍ତ୍ତମାନ ଟିକେ ଧନିଆ ପତ୍ର ପକାଇଦେବା। ଚାଲନ୍ତୁ, ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ରୋଷେଇ ପୁରା ଖତମ ହେଇଗଲା, ମାନେ ସରିଗଲା। ଆପଣଙ୍କୁ ପୁରା ଦେଖୁଛି ଫାଇନାଲ୍ ଲୁକ୍, ଦେଖନ୍ତୁ ସରିଗଲା। ଏପଟେ ପଖାଳ ରହିଲା, ଏଠି ଭଜା, ଗରମ ଭାତ। ବର୍ତ୍ତମାନ ଗାଧେଇକି ଆସିବା। ଗାଧେଇକି ଆସିକି ସତ୍ୟ, ଚାଲ ଗାଧେଇବା। ଗାଧେଇବା, ପଖାଳ ଖଣ୍ଡେ ଖାଇଦିଅ, ପୁରା ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଫଟାଫଟ ଗାଧେଇକି ପୂଜା ପାଠ ସାରିକି ବର୍ତ୍ତମାନ ଦେଖନ୍ତୁ ରହିଗଲୁ। ବର୍ତ୍ତମାନ ଖାଇନି, ଖାଇବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ଖାଇବା ପାଇଁ ବସିଗଲୁ। କ'ଣ କ'ଣ ହେଇଛି ଆପଣଙ୍କୁ ଟିକେ ମୁଁ ଦେଖେଇବି, ସେୟାର କରିବି, ଭଲ ଲାଗିବ। ଦେଖନ୍ତୁ, ଭାତ ପୁରା ଥାଳି ରହିଲା, ପୁରା ଦେଶୀ ଛୁଆ। ଇଏ ହେଉଛି ଭଜା, ଇଏ ଆଳୁ ଚୋଖା, ଇଏ ତରକାରୀ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ପିଇକି ଯେଉଁ ମୁଁ ଶୋଇପଡ଼ିଥିଲି, ବର୍ତ୍ତମାନ ଟାଇମ୍ ଆସିକି 4ଟା ହେଇଗଲା। ଆଉ ରୁମ୍ରୁ କୁଆଡ଼େ ଯାଇନି, ସବୁ ଡ୍ୟୁଟି ପଳେଇଲେ, ଆଉ କିଏ ଡ୍ୟୁଟିରେ ଥିଲେ ସେ ଘରକୁ ପଳେଇଲେ। ବର୍ତ୍ତମାନ ମୁଁ ବନ୍ଧୁଙ୍କ ସହିତ ଆମର ଯାଉଛୁ। ବନ୍ଧୁ ଆଜି ଫାଷ୍ଟ ଭିଡ଼ିଓରେ ଆସୁଛନ୍ତି, ଦେଖନ୍ତୁ। ବନ୍ଧୁ, ଇଆଡ଼େ ଆସ। ବନ୍ଧୁ ଦେଖନ୍ତୁ, ଆମ ଭିଡ଼ିଓରେ ଫାଷ୍ଟ। ମୁଁ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛି, ବନ୍ଧୁ ବି ସେ ଡିପାର୍ଟମେଣ୍ଟରେ। ଆମର ବଡ଼ ଡିପାର୍ଟମେଣ୍ଟ ନାହିଁ, ଛୋଟ ଡିପାର୍ଟମେଣ୍ଟ କିନ୍ତୁ ନା, କ'ଣ କହୁଛ?
ହୁଁ, ନିହାତି।
ବନ୍ଧୁ, ଘରଟା କୋଉଠି ଟିକେ କହିଦିଅ।
ଆମ ଘର କଲେଇପୁସ। ଆଉ କ'ଣ କହିବି?
ହଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଲେଇପୁସ।
କଲେଇପୁସ।
ସେ ଲହଣୀପଡ଼ା ଭିତରକୁ ନା?
ହଁ।
କଲେଇପୁସ ଘର। ଆମର ଜାତି ବନ୍ଧୁ ଲୋକ। ସେ ଆସିକି ଠିକ କାମ କରୁଛନ୍ତି କୋଇଡ଼ାରେ, ମୁଁ ଏଇ କୋଇଡ଼ାରେ। ଦିନେ ଭେଟ ହେଇଗଲା, କୋଉଠି ଘର କ'ଣ ପଚାରି ପଚାରି ଚିହ୍ନା ହେଇଗଲା। ସେଠୁ ବନ୍ଧୁ ଆମର ଚାଲିଛୁ ଆଉ। ଆମ ରୁମକୁ ଆସନ୍ତି ବେଳେବେଳେ। ଆମେ ତାଙ୍କ ରୁମ୍ ଆଡ଼େ, ଆମେ ଯେଉଁଠି ଡ୍ୟୁଟି କରୁଛୁ ସେ ପାଖରେ ସେ ରହୁଛନ୍ତି ଆଉ। ଏଇଠି କଥା ଆଉ। ବନ୍ଧୁଙ୍କ ନାଁଟା ହେଉଛି ହେମନ୍ତ କିଷାନ, ଆଉ ମୋ ନାଁଟା ହେଉଛି ଗୌରହରି କିଷାନ।
କିଷାନ।
ଯେ ଆମେ ପ୍ରଧାନ ଲୋକ ଛୁ, କଥା କନଫ୍ୟୁଜନ୍ ରୁହନ୍ତି। ମୁଁ ଦେଖୁଛି ITIଟା, ଆପଣଙ୍କୁ ମୁଁ ଦେଖେଇବି ଟିକେ। ବର୍ତ୍ତମାନ ଗେଟ୍ ପାଖକୁ ଯିବୁ ନାହିଁ, ଏଇଠୁ ଦେଖୁଛି। ଦେଖ, ITI, Koida ITI। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେତେ ବଡ଼ ବଡ଼ ବିଲ୍ଡିଂ ଅଛି, ପିଲା ସବୁ 300 400 ଅଛନ୍ତି। ଓଡ଼ିଶାର ଯେକୌଣସି କୋଣରୁ ଏଠି ଆଡ଼ମିସନ୍ କରିପାରିବା। ତାର ଆସିବା ଲୋକେସନ୍ ହେଉଛି ବସ୍ ଷ୍ଟାଣ୍ଡରୁ ଓହ୍ଲିଲ, ଓହ୍ଲିଲା ପରେ ଧୋବିଲାବଡ଼ା ରାସ୍ତା ଆସିଲେ ଆପଣ ଜାଣିପାରିବେ, ଆସିକି ଧରିବେ ITI ଆଉ।
ଫ୍ରି?
ହଁ, ଫ୍ରି, ଏଇଟା ଫ୍ରି, ଖାଇବା ଫ୍ରି, ସବୁ ଫ୍ରି ଖାଲି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଧୋବିଲାବଡ଼ା ITI ଛକ। ଦେଖନ୍ତୁ, ITI ରାସ୍ତାଟା ଏଇଟା। ସେଠି ଗେଟ୍ ଅଛି, ସେପଟେ ଭିତରକୁ ଯିବ। ବର୍ତ୍ତମାନ ଏଇଟା ହେଉଛି ବାଇପାସ୍ ରୁଟ୍ଟା, ଯେଉଁ ଗାଡ଼ି ସବୁ ଦେଖାହେଉଛି ଏଇଟା ବାଇପାସ୍, ମାନେ ମାର୍କେଟ ବାହାରେ ବାହାରେ ସବୁ ଯାଇଛି। ଆଉ ସବୁ ବଡ଼ ଗାଡ଼ି ଦେଖନ୍ତୁ, ଆଜି ଟିକେ ଜାମ୍ ରହୁଛି ବୋଧେ ସେପଟେ। କିଛି କଥା ତ ଆମ ମାଇନ୍ସକୁ ଯିବା ପାଇଁ ରାସ୍ତା ଏଇଟା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ନୂଆ ନୂଆ ୟୁଟ୍ୟୁବର ଯଦି ସବସ୍କ୍ରାଇବ୍ କଲେ ଭିଡ଼ିଓ ବନେଇତେ ଆମକୁ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ ବା ଭଲ ଲାଗିବ। ହଁ, ଯାହା ବି ଦେଖୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇ ଯେଉଁ ଏଇ ନଟିଟା ଗଛ ଦେଖାଯାଉଛି ସେପଟେ ଆଉ ମାଇ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ରୁମ୍ରେ କେହି ନାହିଁ, ଆଉଥରେ ମୋତେ ରୋଷେଇ କରତେ ପଡ଼ିବ। କ'ଣ ଆଳୁ, ଫୁଲକୋବି ମୁଁ 2 ପିସ୍ ଆଣିଛି। ଆଉ କିଛି ଖାଇନି।
ବର୍ତ୍ତମାନ ଖାଇଲେ ପିଇଲୁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ, ତାପରେ ସବସ୍କ୍ରାଇବ୍ ଟିକେ ଠୁକିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମାତା।